ସମୁଦି, ଓ କି ମାଡ଼! ମୋ ବାଲାନ୍ସ ଫେଲ ହେଇଗଲା। ଆମ କଣ୍ଢେଇ ସେଇଠି ପ୍ରେଜେଣ୍ଟ ଅଛି, ମୋ ଉପରେ ମାଡ଼ ହଉଛି, ତୁ ଟିକେ ଅଟକେଇବୁନି କିରେ? ତୁ ମତେ ଚିହ୍ନିନୁ? ମୁଁ ତୋ ବାପାର ସମୁଦି, ତୋ ବଡ଼ ଭାଇର ମଳାସୁର। ମୋ ଉପରେ ଏତେ ମାଡ଼ ହେଲା, ସେ କିଛି ପଦେ କହିଲାନି। ମଝିରେ ମଝିରେ ଏମିତି ଗୋଟେ ଗୋଟେ ବାଣ ଛାଡ଼ିଦେଲା, ସବୁ ଗୁଡ଼ାକ ଛତର ଛାଳ।
ସମୁଦି, ଆପଣ ତ ଜାଣିଛନ୍ତି।
କଣ? ହଁ, କଣ କୁହ?
କଣ୍ଢେଇ ପିଲାଦିନରୁ ସେଇଆ।
ହଁ।
କଣ୍ଢେଇ ଗାଁ ପିଲାମାନଙ୍କୁ ସାଥିରେ ଧରି ଗାଁ ଦଳ ପୋଖରୀ ସଫା କରୁଛି, ଗାଁ ଦାଣ୍ଡ ସଫା କରୁଛି, ଗାଁ ସାରା ବୁଲି ବୁଲି ଲୋକମାନଙ୍କ ସେବା କରୁଛି।
ହଁ। ହଁ, କରୁଛି।
ଗାଁ ସାରା ସମସ୍ତଙ୍କୁ ଭଲ ପାଉଛନ୍ତି।
ଆଚ୍ଛା ସମୁଦି, ତମେ କୁହ, ଯଦି ଗାଁ ସାରା ଲୋକ ତାକୁ ଭଲ ପାଉଛନ୍ତି, ଗାଁ ଲୋକଙ୍କ ମୁଣ୍ଡରେ ଭୂତ ପୁରଉଛି କିଏ?
ମାନେ?
ଗାଁଟାକୁ ଦି ଭାଗ କରୁଛି କିଏ?
ସମୁଦି।
ସମୁଦି, ତମେ ଜାଣିନା, ତମ ଝିଅ କଣ୍ଢେଇ ଲୁଚି ଲୁଚି ଚୋରା ପିରତି କରୁଛି। ଏ କଥା ଗାଁ ଲୋକ ସବୁ ଜାଣି ସାରିଲେଣି, ତାକୁ ଘୃଣା ବି କଲେଣି। ଛାଡ଼, ସେଇଟା ତା ବ୍ୟକ୍ତିଗତ କଥା, ଆମର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ତୁ ଯାହା କଲୁ କଲୁ, ତୁ ଝିଅ ପିଲାଟା ବାରମ୍ବାର ଆମ ସାରଙ୍କ ପଛରେ ଲାଗିଛି, ତାଙ୍କ ବାଲାନ୍ସ ଫେଲ କରୁଛି। ସମୁଦି, ଆଜି ଏ କଥାର ଗୋଟେ ମୀମାଂସା ହବ।
ଠିକ ଅଛି ସମୁଦି, ମୁଁ ତ ଏକଥା ଆଗରୁ ଜାଣିନଥିଲି।
ହଁ।
କଣ୍ଢେଇ ଆଜି ଆସୁ, ମୁଁ ତାଠାରୁ ସବୁ ପଚାରି ବୁଝିବି।
ଆସୁ।
ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ।
ନା, ଆସୁ।
ବନ୍ଦେ ମାତରମ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। କେମିତି ଅଛନ୍ତି ମାଷ୍ଟ୍ରେ? ସବୁ ଭଲ ତ?
ହଁ ଆଜ୍ଞା, ଭଲ ଅଛି।
ବେଶୀ ବେଶୀ ଭଲ ନା ଟିକେ ଟିକେ ଭଲ?
ସାରେ, ମୁଁ ସବୁ ଘଟଣା ଗୁଡ଼ା କହିଦେଇଛି।
ଆବେ ଚୁପ୍ ଶଳା, କହିଛୁ ତ ଏତେ ସବୁ ଘଟଣା ଘଟିଛି କେମିତି ବେ?
ସମୁଦି, କଣ କହୁନା କୁହ।
ମାଷ୍ଟ୍ରେ, ମୁଁ ଶୁଣୁଛି କୁଆଡ଼େ ତମ ଝିଅ ରାଜନୀତି କରୁଛି। ତମେ କଣ ତାକୁ ନେତିରି କରିବ କି? ବନ୍ଦେ ମାତରମ।
ସମୁଦି, ଯଦି ତାକୁ ନେତ୍ରୀ କରିବ, ଆମ ସାରଙ୍କ ପାଖକୁ ପଠଉନ, ଆମ ସାର୍ ତାକୁ ଟ୍ରେନିଂ ଦେବେ।
ଚୁପ୍ ବେ ଶଳା। ମୁଁ ତ କହୁଛି, ମୋ ଉପରେ ପଡ଼ିକି କଣ କହୁଛି ଭାଇ?
ନା।
କୁହନ୍ତୁ ମାଷ୍ଟର, କୁହନ୍ତୁ।
ନା, ମୋ ଝିଅ ରାଜନୀତି କରିବନି।
କରୁଛି କେମିତି? ମୋ ବିରୁଦ୍ଧରେ ଗାଁ ଲୋକଙ୍କୁ ମତଉଛି, ପଞ୍ଚାୟତ ସାରା ବୁଲି ବୁଲି ମିଟିଂ କରୁଛି। ଏସବୁ କଥା ତମକୁ କଣ ଭଲ ଲାଗୁଛି ମାଷ୍ଟ୍ରେ?
ମୁଁ ତାକୁ ମନା କରିଦେବି ଆଜ୍ଞା।
ମନା କରିଦେଲେ ଦଳର ଯୋଉ କ୍ଷତି ହେଇଛି ସେଇଟା କଣ ପୂର୍ଣ୍ଣ ହେଇଯିବ? ତମେ ତ ଜାଣିଛ ମାଷ୍ଟ୍ରେ, ଆମ ଦଳ ହଉଛି ଗୋଟାଏ ବନ୍ଦେ ମାତରମ ଦଳ। ଆମର ଯିଏ କ୍ଷତି କରେ ଆମେ ତାକୁ ସିଧା ବନ୍ଦେ ମାତରମ କରିଦଉ, ବିନା ଷ୍ଟପେଜରେ ଷ୍ଟପେଜ ନାହିଁ।
ମୁଁ ବାରମ୍ବାର ବୁଝେଇଛି, କିନ୍ତୁ ତୁ ଝିଅ ପିଲାଟା ଏତେ କଥାରେ କାହିଁକି ମୁଣ୍ଡ ପୁରଉଛୁ? ମୋ କଥା କଣ ମାନିଲା? ସବୁବେଳେ ବାଲାନ୍ସ ଫେଲ କଲା।
ସମୁଦି, ଆପଣ ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ, ମୋ କଣ୍ଢେଇ ଆଉ ସେସବୁ କାମ କରିବନି।
ଓ କଣ୍ଢେଇ କଣ୍ଢେଇ କଣ୍ଢେଇ, ତା ନାଁଟା ମୋ ଆଗରେ ଯେମିତି ଉଚ୍ଚାରଣ ନ କର। ସେ କଣ୍ଢେଇକି ମୁଁ ସିଧା ବନ୍ଦେ ମାତରମ କରିଦେବି। କେବଳ ସେଇ କଥାଟା କହିବାକୁ ମୁଁ ଏଠିକି ଆସିଥିଲି।
ନାଇଁ ଆଜ୍ଞା, ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମୋ ଝିଅଟାକୁ କ୍ଷମା କରିଦିଅନ୍ତୁ।
ରଥେ! ବୁଝା ବୁଝା।
ହଁ। ସମୁଦି,
ମୁଁ କାହାକୁ କେମିତି କ୍ଷମା ଦିଏ ସେଇ କଥାଟା ଟିକେ ମାଷ୍ଟରଙ୍କୁ ବୁଝେଇ ଦିଅ।
ମୁଁ ବୁଝେଇ ଦଉଛି ଆଜ୍ଞା। ସମୁଦି, ତମ ଝିଅକୁ ଯଦି ନେତ୍ରୀ କରେଇବ ଭଲ କଥା, ତାର ଏ ଏରିଆରେ ନାଁ ଅଛି, ତାକୁ 5 ଜଣ ଚିହ୍ନିଛନ୍ତି। ତମେ ଗୋଟେ କାମ କର, ତାକୁ ଆମ ଦଳକୁ ଛାଡ଼ିଦିଅ, ଆମ ଦଳ ବି ଗୋଟେ ଭଲ ନେତ୍ରୀ ପାଇଯିବ। ସମୁଦି, ଗୋଟେ କାମ କରୁନା, ଭଲ ନେତ୍ରୀ ହେବା ପାଇଁ ଆମ ସାରଙ୍କ ପାଖକୁ ନିରୋଳାରେ 2-4 ମାସ ପଠଉନା, ଆମ ସାରେ ତାକୁ ଟ୍ରେନିଂ ଦେବେ। ସମୁଦି, ଏଇଟା କଣ୍ଢେଇ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣମାନେ।
ଏ ମାଷ୍ଟ୍ରେ,
ମୁଁ କହୁଛି ମୋ ଝିଅ କିଛି ବି କରିବନି, ବାସ୍।
ଏ ମାଷ୍ଟ୍ରେ, କାହା ସାମ୍ନାରେ କଥାବାର୍ତ୍ତା କରୁଛୁ ଜାଣିଛୁ? ମୁଁ କରମାନ ସିଂ, ମୁଁ ରୁଲିଂ ପାର୍ଟିର ପ୍ରେସିଡେଣ୍ଟ। ମୁଁ ନେତା ତିଆରି କରେ, ନେତା।
କାନୁନ ତିଆରି କରେ, କାନୁନ। ଆଉ ଆମର ଯିଏ ଟାର୍ଗେଟ ହୁଏ, ମୁଁ ତାକୁ ସିଧା ବନ୍ଦେ ମାତରମ କରିଦିଏ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଯାହା କରିବାର ଅଛି କରନ୍ତୁ, ମୁଁ କିନ୍ତୁ ଆପଣଙ୍କ ପ୍ରସ୍ତାବରେ ରାଜି ନୁହଁ।
ରଥେ।
ଆଜ୍ଞା।
ଦେଖୁଛ ତ ଆମ ରାଜ୍ୟରେ ଶିକ୍ଷକଙ୍କୁ, ଏଭଳି ଶିକ୍ଷକଙ୍କୁ ପୂଜା କରିବା ଦରକାର। ଏଭଳି ଶିକ୍ଷକଙ୍କୁ ମୁଁ ଆଜି ପୁରସ୍କାର ଦେବି ରଥେ।
ଆଜ୍ଞା।
ଆଉ ସେଇ ପୁରସ୍କାରଟା ହେଲା, ମୁଁ ୟାଙ୍କୁ କିଛି ବର୍ଷ ପାଇଁ ସସ୍ପେଣ୍ଡ କଲି।
ନାଇଁ ଆଜ୍ଞା, ନାଇଁ, ମୋତେ ଆପଣ ଦୟା କରନ୍ତୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ମୋ ଚାକିରି ନାଲି ଦାଗ ପଡ଼ିନି। ଆପଣ ମୋତେ ଦୟା କରନ୍ତୁ ଆଜ୍ଞା, ଆପଣ ମୋତେ ଦୟା କରନ୍ତୁ।
ହଁ ସମୁଦି, ମୁଁ କୁଆଡ଼େ ଶୁଣିବାକୁ ପାଇଲି ପିଲାମାନଙ୍କ ପାଇଁ ଯୋଉ ସ୍କୁଲକୁ ମଧ୍ୟାହ୍ନ ଭୋଜନ ଚାଉଳ ଆସୁଛି, ତମେ ସେଥିରୁ କୁଆଡ଼େ 10 ବସ୍ତା ବିକି ଦେଇଛ।
ନା, ଏ କାମ ମୁଁ କରିନି, ଏ ବିଷୟରେ କିଛି ବି ଜାଣିନି ମୁଁ।
ଏ ହେଡମାଷ୍ଟର, ଶଳା ମାଷ୍ଟର ହେଇଛୁ, କିଛି ଜାଣିନୁ ବା କିଛି ଜାଣିନୁ ବେ ତୁ। ସ୍କୁଲ ପିଲାଙ୍କର ଚାଉଳ ହଡପ କରିବୁ ତୁ? ଆବେ ହାଟ, ତୋ ଝିଅକୁ ଲଗେଇ ଆମ ବିରୁଦ୍ଧରେ ଯିବୁ? ଆବେ ହାଟ, ତୋ ଝିଅ ଆମ ଦଳ ବିରୁଦ୍ଧରେ କହିବ? ଆବେ ହାଟ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ କରମ ମାନ ସିଂ, ମୁଁ କେବେ କାହାକୁ କ୍ଷମା ଦେଇ ଶିଖିନି।
ମୁଁ ହଜାର ଥର ବୁଝେଇଛି, କିରେ ତୁ ଝିଅ ପିଲାଟା କାହିଁକି ଗାଁ ରାଜନୀତିରେ ମୁଣ୍ଡ ପୁରଉଛୁ? ସେ କଣ ମୋ କଥା ଶୁଣିଲା? ବାରମ୍ବାର ସାରଙ୍କ ବାଲାନ୍ସ ଫେଲ କଲା।
ରଥେ।
ଆଜ୍ଞା।
ଏସବୁ କେବଳ ୟାରି ପାଇଁ।
ହଁ, ସବୁରି ମୂଳରେ ଏଇ ସମୁଦି।
ଏ ମାଷ୍ଟ୍ରେ, ଏଇଟା ହଉଛି ରାଜନୀତି। ଏଠି ସମ୍ପର୍କର ମୂଲ୍ୟ କିଛି ନାହିଁ। ଏଠି କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ। ଦଳର ସ୍ୱାର୍ଥ, ନେତାମାନଙ୍କର ସ୍ୱାର୍ଥ, କର୍ମର ସ୍ୱାର୍ଥ, ସବୁ ସ୍ୱାର୍ଥକୁ ଭିତ୍ତି କରି ଆମେ ହଉଛୁ ନେତା, ଜନତାଙ୍କ ଦେବତା। ଆଜି ଠିକ ତ ଅବସ୍ଥା ବି ଠିକ ସେଇଆ ହବ। 2-3 ବର୍ଷ ଛୁଟି ନେଇ ଘରେ ବସି ପଡ଼ିଲେ ତାପରେ ବୁଝିଯିବୁ ରାଜନୀତିର ମାନେଟା କଣ। ପଠା ପଠା, ତୋ ଝିଅକୁ ମୋ ପାଖକୁ ପଠା, ତାକୁ ଭଲ ଭାବେ ବୁଝା। ତା ନହେଲେ ମୁଁ କରମ ମାନ ସିଂ, ମୋର ଉଭା ଯେତେ ପୋତା ବି ସେତେ, ସିଧା ବନ୍ଦେ ମାତରମ କରିଦେବି।
ନମସ୍କାର ସାର୍।
ମିଷ୍ଟର